ସତରେ ଏଇ ଦୁନିଆ ବହୁତ ବିଚିତ୍ର। କିଏ ସୁନା ଥାଳିରେ ଭାତ ଖାଉଛି ତ କିଏ ଖପରା ଖଣ୍ଡେ ବି ପାଉନି। ଚାଳ ଛପର ଘର ସାଙ୍ଗକୁ ଭୋକିଲା ପେଟକୁ ଦାନା ଯୋଗାଡ଼ କରିବା କଷ୍ଟ। ସେଥିରେ ପୁଣି କିଡନୀ ରୋଗରେ ଶଯ୍ୟାଶାୟୀ ସ୍ୱାମୀ, ଦୁଇ ଦୁଇଟି ଛୋଟ ଛୋଟ ଛୁଆଙ୍କ ମୁହଁକୁ ଅନେଇ ଦେଲେ ଆଖିରୁ ଲୁହ ଆସିଯାଉଛି। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ସାଲେପୁର ଥାନା ମିର୍ଜାପୁର ପଞ୍ଚାୟତ ଛୋଟିପଡ଼ା ଗ୍ରାମରେ। ଦିନେ ପରର କାମ କରି ନିଜର ସ୍ତ୍ରୀ ଓ ପିଲାମାନଙ୍କ ପେଟରେ ଦାନା ଦେଉଥିବା ମଣିଷ ଏବେ ରୋଗଶଯ୍ୟାରେ। ଆମେ କହୁଛୁ ଛୋଟିପଡ଼ା ଗ୍ରାମର ସାରଳା ଦାସଙ୍କ କଥା। ଦୀର୍ଘ 4 ବର୍ଷ ଧରି ସେ କିଡନୀ ରୋଗରେ ପୀଡ଼ିତ। ପରିବାର କହିଲେ ସ୍ତ୍ରୀ ଓ ଦୁଇ ପୁଅ। ରୋଜଗାର କହିଲେ ଏକ ସାରଳା କରନ୍ତି। ସେଥିରେ ପରିବାର ପ୍ରତିପୋଷଣ ସହ ପିଲାମାନଙ୍କ ପାଠପଢ଼ା, ହସଖୁସିରେ ଏହି ଛୋଟିଆ ସଂସାର ଚାଲିଥିବା ସମୟରେ ଦୈବ ଦାଉ ସାଜିଲା। କିଡନୀ ରୋଗରେ ଆକ୍ରାନ୍ତ ହେଲେ ଦୀପୁ। ଘରେ ଯାହା କିଛି ସମ୍ବଳ ଥିଲା ତାକୁ ବିକି ଭାଙ୍ଗି ସବୁ ମେଡିକାଲରେ ଖର୍ଚ୍ଚ ହୋଇଗଲା। ତଥାପି ରୋଗ ଭଲ ହେଲାନି। ଡାକ୍ତରମାନେ ଯେଉଁ ଔଷଧ ଲେଖିଲେ ତାହା ମାଗଣା ମିଳିଲା ସତ, କିନ୍ତୁ ଅବଶିଷ୍ଟ ପ୍ରାଇଭେଟ୍ ମେଡିସିନ ଷ୍ଟୋରରୁ କିଣିବାକୁ ପଡ଼ିଲା। ଏବେ କେମିତି ହେବ ଅପରେସନ୍? ଆଉ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ପୁଣି ନିଜ ପରିବାର ପାଖକୁ ଫେରିବେ? ଅର୍ଥ କୁଆଡ଼ୁ ଆସିବ? କିନ୍ତୁ ଛୋଟିପଡ଼ା ଗ୍ରାମର ଗ୍ରାମବାସୀଙ୍କ ମହାନତା ଏବେ ପାଲଟିଛି ଚର୍ଚ୍ଚାର ବିଷୟ। 40ରୁ 50 ଜଣ ଗ୍ରାମବାସୀ, ଯୁବକଙ୍କଠାରୁ ଆରମ୍ଭ କରି 70 ବର୍ଷର ବୃଦ୍ଧା ପର୍ଯ୍ୟନ୍ତ ଅନ୍ୟ ଲୋକ ଧାନ ବିଲରେ ଠିକାରେ ଧାନ ତଳି ଓପାଡ଼ି ବିଲ ରୋଇ ଯେଉଁ କିଛି ଅର୍ଥରାଶି ଯୋଗାଡ଼ କରିଛନ୍ତି, ସେହି ଟଙ୍କାଙ୍କୁ ଦୀପୁଙ୍କ ଅପରେସନ୍ ପାଇଁ ତାଙ୍କ ପରିବାରକୁ ଦେଇଛନ୍ତି। କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ। ସ୍ଥାନୀୟ ପ୍ରଶାସନ, କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ କିଛି ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ ଲୋଡ଼ିଛନ୍ତି ଦୀପୁଙ୍କ ପତ୍ନୀ। ଯଦି କିଛି ସାହାଯ୍ୟ ମିଳନ୍ତା, ହୁଏତ ଏହି ପରିବାରର ଦୁଃଖ ଫେରନ୍ତା। ଏବେ ସ୍ୱାମୀର କିଡନୀ ଅପରେସନ୍ ପାଇଁ ପତ୍ନୀ ନିରୁପମା ଦାସ ସରକାରଙ୍କ ସମେତ ଜନତାମାନଙ୍କର ସାହାଯ୍ୟ ଲୋଡ଼ିଛନ୍ତି। ଏଣୁ ଯେଉଁ ସହୃଦୟ ବ୍ୟକ୍ତି ଗରିବ ଅସହାୟ କିଡନୀ ରୋଗୀଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାଙ୍କ ପରିବାର ସହ ଯୋଗାଯୋଗ କରିବା ପାଇଁ ଆକାଉଣ୍ଟ ନମ୍ବର 20089800890, ନାମ ସାରଳା ଦାସ, SBI Bhimdaspur branch, IFSC code SBIN0009830, mobile number 8895003536।
ମୋ ସ୍ୱାମୀର କିଡ଼ନୀ ଖରାପ ଅଛି।
କେତେ ବର୍ଷ ହେଲା?
3-4 ବର୍ଷ ଖରାପ ଥିଲା, ଆହୁରି ଅଧିକା ଅଧିକା ଖରାପ ହେଲାଣି। 10-12 ଲକ୍ଷ ଖର୍ଚ୍ଚ ସରିଲାଣି। ଭାଇ ଭଉଣୀ, ବନ୍ଧୁବାନ୍ଧବ, ଆମ ଗାଁ ମାନେ, ମୋ ସାଙ୍ଗସାଥି ମାନେ ବହୁତ ପଇସା ସାହାଯ୍ୟ କରିଛନ୍ତି। ଘରେ ଯାହା ସୁନା ରୂପା ଥିଲା ସବୁ ବିକ୍ରି ଟିକ୍ରି ବି କରିଦେଇଛି। ଛୁଆମାନେ ଚାଳ କୁଡ଼ିଆରେ ପଡ଼ୁଛନ୍ତି, ଅସୁବିଧା। ମୋ ଛୁଆମାନେ ବି ପାଠ ପଢ଼ିବାର ନାହିଁ। 15 ବର୍ଷର ପୁଅ ମୋର ମେଟ୍ରିକ ପରୀକ୍ଷା ଦେଇ ଯାଇକି ଦୋକାନରେ ରହିକି ଯାହା ପଇସା ହେଉଛି ସବୁ ଉଠଉଛି।
ସରକାର ତରଫରୁ ସାହାଯ୍ୟ କିଛି ମିଳିନି ଆପଣଙ୍କୁ?
ସେ ଅପରେସନ୍ ବେଳେ ଯେଉଁ ପଇସା ବିଜୁ କୃଷକ କାର୍ଡ଼ ମଧ୍ୟ ମିଳେ, ଅଳ୍ପ କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟରେ ମିଳେ, ଆଉ ଦାମୀ ଦାମୀ ମେଡ଼ିସିନ ତାଙ୍କ ଘରୁ ମିଳେ। ତାପରେ ଅପରେସନ୍ ପରେ ଯେଉଁ 5-7 ହଜାର ଟଙ୍କା ମେଡ଼ିସିନ ଲେଖନ୍ତି, ତାକୁ ବି ଆମ ଘର ତରଫରୁ ଛୁଆ ପିଲା ଯାହା ପଇସା ଦିଅନ୍ତି, ଯାହା କର୍ଜ ଦାମ କରିକି ସେଇ ପଇସାରେ ବି ମେଡ଼ିସିନ ଆଣେ। 6-7 ମାସ ପର୍ଯ୍ୟନ୍ତ ସବୁବେଳେ ମେଡ଼ିସିନ ବି କଷ୍ଟଲି ଲାଗୁଛି, ତାକୁ ବି ଆଣିକି ଦେବାକୁ ପଡ଼ୁଛି।
ସେ କାର୍ଡ଼ରୁ କିଛି ମେଡିସିନ ମିଳୁନି ଆପଣଙ୍କୁ?
ନାଇଁ, କାର୍ଡ଼ରୁ କିଛି ମେଡ଼ିସିନ ନାହିଁ।
ପଇସା ଦେଇ କିଣୁଛନ୍ତି?
ହଁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛି ସରକାରଙ୍କ ସାହାଯ୍ୟ ମୋତେ କିଛି ଦରକାର। ଆଉ ବି ମୋ ପାଖରେ କିଛି ଧନ ନାହିଁ ଯେ ମୁଁ କେଉଁଠୁ ଆଣି ତାଙ୍କୁ ଭଲ କରିବି। ଛୁଆ ଦୁଇଟା ବି ପଢ଼ି ପାରୁନାହାନ୍ତି। ପରିବାର ଚଳେଇବା ପାଇଁ ବହୁତ ଅକ୍ଷମ। କିଡ଼ନୀ ଗୋଟେ ବର୍ଷ ଖରାପ ଥିଲା, ପୁଣି ଆଉ ଗୋଟେ ପଟ କିଡ଼ନୀ ଖରାପ ହେଲାଣି। ଗୋଟେ ପଟ 25% ଭଳିଆ ପୁଣି ବି ଖରାପ ହେଇଗଲା।
ବିଲରେ କ'ଣ, ଆମର ଦୀପୁ ଭାଇ ଆମ ଛୋଟପଡ଼ାର, ତାଙ୍କର କିଡ଼ନୀ ଆଫେକ୍ଟ ହେଇଛି ଆଉ ତାଙ୍କର ଆଜି ସେ ମେଡ଼ିକାଲ ଯିବେ। ପଇସା ନେଇ ଆମ ଗାଁ ଲୋକ 40-45 ଜଣ ଲୋକଙ୍କର ଧାନ ରୋଇକିରି ତାଙ୍କୁ କିଛି ପଇସା ଦେଲେ ସେ ମେଡ଼ିକାଲ ଯିବେ।
ସରକାରଙ୍କ ଦାବି କ'ଣ ରଖିବେ ଆପଣ?
ସରକାର ଦାବି କ'ଣ, ସେ ଗରିବ ଲୋକ, ତାର ଛୋଟ ଛୋଟ ପିଲା ଦୁଇଟି, ଆଉ କିଏ ନାହାନ୍ତି, ତା ସ୍ତ୍ରୀଟି ବହୁତ ହଇରାଣ ସେ ହେଉଛି। ଆଉ ସରକାର ଯଦି କିଛି ସହାୟତା କରନ୍ତେ, ତାହେଲେ ଗାଁ ଲୋକ ଆଉ ସିଏ ସମସ୍ତେ ଉପକୃତ ହୁଅନ୍ତେ ଆଉ ଭଲ ଲାଗନ୍ତା।
କିଛି ସାହାଯ୍ୟ ସରକାରଙ୍କ ତରଫରୁ ମିଳିଲାଣି?
ନାଇଁ, କିଛି ସାହାଯ୍ୟ ମିଳିନି। ସେଇ ଯାହା ବିଜୁ କୃଷକ କାର୍ଡ଼ରେ ମିଳୁଛି। କମ୍ ଦାମିକିଆ ବଟିକା ଦେଉଛନ୍ତି, ଅଧିକା ଦାମିକିଆ ବାହାରୁ କିଣିବାକୁ ପଡ଼ୁଛି।
ପଇସା ଦେଇ କିଣୁଛନ୍ତି?
ପଇସା ଦେଇ କିଣୁଛୁ।
କାର୍ଡ଼ରେ ମିଳୁନି?
କାର୍ଡ଼ରେ ମିଳୁନି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିବ। ମୋ ପରିବାରରେ ଦୁଇଟି ପୁଅ, କେମିତି ସେମାନେ ପାଠ ପଢ଼ିବେ, ବଞ୍ଚିବେ, ତାଙ୍କର ଚିନ୍ତା ସରକାର ଯଦି କରିବେ ଭଲ ହୁଅନ୍ତା।
କେତେ ବର୍ଷ ହେଲାଣି ଆପଣ ଶେଯରେ ପଡ଼ି ଯାଇଛନ୍ତି ଏମିତି?
4 ବର୍ଷ ହେଲାଣି।
ଦୁଇଟି ପୁଅ, ବହୁତ ହଇରାଣ ଅବସ୍ଥାରେ ଆମେ ରହୁଛୁ। ମୋର ରୋଜଗାର ପୁରା କମିଗଲାଣି। ଆଉ କ'ଣ କରିବି? ସରକାରଙ୍କ ତରଫରୁ ଯଦି ମୋତେ କିଛି ସାହାଯ୍ୟ ସହାନୁଭୂତି ମିଳନ୍ତା, ମୋ ପୁଅ ବି ପାଠ ପଢ଼ିପାରନ୍ତେ, ମୁଁ ବି ଖାଇବାକୁ ଗଣ୍ଡା ପାଆନ୍ତି। ବହୁତ ଅସୁବିଧାରେ ଆମେ ଗତି କରୁଛୁ। ଆଉ ପରିବାରରେ ଆଉ ପୋଷିବା ବାଲା ଆଉ କେହି ନାହାନ୍ତି। 4 ବର୍ଷ ହେଲା ମେଡ଼ିସିନ ଧାର ଉଧାର କରି ଏକରୁ ସେକରୁ ହାତ ପତେଇ ଚଳି ଯାଉଛି।
ଆମେ ଆଜି ଦେଖୁଛୁ ବାହାର ଲୋକ ଆପଣଙ୍କୁ ବିଲ ବାଡ଼ିରେ ଖଟିକି ପଇସା ଆଣିକି ଦଉଛନ୍ତି, କ'ଣ କହିବେ ଏ ବିଷୟରେ?
ହଁ, ବାହାର ଲୋକ ଆଜି ସାହାଯ୍ୟ କରିବା ପାଇଁ ସବୁ ଅଲଗା ଜମିରେ ରୋଇକିରି ମୋତେ ସେ ପଇସା ଆଣିକି ଦଉଛନ୍ତି। ମୁଁ ସେ ପଇସାରେ ନେଇକିରି ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।